Everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ମୁଁ ଗାଡ଼ିରେ ଏକା, ଆପଣମାନେ ଦେଖିକି ପାରୁଥିବେ। ସୋ ମୁଁ ନିଜେ ଏଇଟା ଯାଉଛି, ମୋର ଆକ୍ଚୁଆଲି ଗୋଟେ ସୁଟ୍ କରିବାର ଅଛି, ଯେଉଁ ଗୀତଟା ହେଉଛି ପରମ ସୁନ୍ଦରୀର, ଆପଣମାନେ ଜାଣିଥିବେ ଲାଲ କଲର୍ କି ଶାଢ଼ୀ ମେ। ତ ସେଇ ଡ୍ୟାନ୍ସଟା ମୋତେ ଟିକେ ସୁଟ୍ କରିବାକୁ ଇଚ୍ଛା ହେଲା, ତ ମୁଁ କହିଲି ନାହିଁ, କିଛି ଗୋଟେ ସୁଟ୍ କରିଦେବା ବୋଲି। ତ that's Y ମୁଁ ଯାଉଛି ଏବେ ସୁଟ୍ କରିବା ପାଇଁକି। Location I guess botanical garden ପାଖାପାଖି କରିବି, କାହିଁକିନା ସେଇପଟ ସାଇଡ଼୍ରେ ଟିକେ ଗ୍ରିନେରୀ ଏରିଆ ଅଛି। ନହେଲେ ଏଇଠି କେଉଁଠି ଗ୍ରିନେରୀ ଏରିଆ ଦେଖିବା ବହୁତ କଷ୍ଟ, ଆଉ ଯାହା ବି ଅଛି ଦୂରରେ। ଆଉ ଯେହେତୁ ମାନେ ସଡନ୍ ସୁଟ୍ର ଇଏ ହେଲା, ତ ସେଥିଲାଗି କେଉଁଠି ଆଖପାଖରେ ଯିବା ତ ପସିବଲ୍ ନୁହଁ, ମାନେ ନାହିଁ କିଛି ସେମିତି ଜାଗା ତାକୁ ଛାଡ଼ିଲେ। ତ that's Y ସେଇଠିକି ଯାଉଛି। ଆଣ୍ଡ ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ହେଉଛି। ଅରବିନ୍ଦ ଘରେ ଅଛନ୍ତି, ତାଙ୍କ ଅଫିସ୍ କାମ କରୁଛନ୍ତି। ମୁଁ କହିଲି ତମେ ଥାଅ, ସେ ତ ଆସି ହିଁ ପାରିବେନି ଯେହେତୁ ଅଫିସ୍ କାମ ଛାଡ଼ିକିନା, କାହିଁକିନା ତା ପୂର୍ବ ଦିନ ଛୁଟି ନେଇଥିଲେ, ଯେହେତୁ ଆମର କିଚେନ୍ ହଙ୍ଗାମାର ସୁଟ୍ ଥିଲା। ତ ସେଥିଲାଗି ମୁଁ କହିଲି ନାଇଁ, ତମେ ଘରେ ଥାଅ, ମୁଁ ମୋର ଚାଲିଲି ନିଜେ। ତ ଯାଉଛି ଏବେ ସୁଟ୍ କରେ, ଦେଖିବା ସବୁ କ'ଣ ହେଉଛି ଆଗକୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଦେଖିବା ସବୁ ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି, କେମିତି କ'ଣ ସୁଟ୍ ହେଉଛି, କେଉଁଠି କ'ଣ ସବୁ ହେଉଛି, ଆଜି ଦିନ ଭିତରେ କ'ଣ କରୁଛି, whatever. So let's go and stay tuned. So guys, shoot foot ସରିଗଲା, ସବୁ କାମ ସରିଲା। ମୁଁ ଏବେ ଆସିକି ପହଞ୍ଚିଗଲିଣି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ପାଖରେ, କାହିଁକିନା ମୋତେ ହେୟାର ୱାଶ୍ କରିବାର ଅଛି, ଯେହେତୁ କାଲି ବି ସୁଟ୍ ଥିଲା। ଆଜି ମୁଁ ମେକଅପ୍ ନେଇକି ସୁଟ୍ ହିଁ କରିନି। ଫାର୍ଷ୍ଟ ଅଫ୍ ଅଲ୍ ଖାଲି ସେମିତି ଆଇଲାଇନର୍ ଆଉ ଲିପଷ୍ଟିକ୍ ଆଉ ବ୍ଲସର୍ ଲଗେଇକିନା ପଳେଇ ଆସିଛି। ଆଣ୍ଡ ମୋ ସ୍କିନ୍ ପୁରା ଖରାପ ହେଇସାରିଲାଣି ଏଇଠିକି ଆସିକି, ତା ସହିତ ଇଏ କରିକି କ'ଣ ମେକଅପ୍ ଲଗେଇକି, ଯେଉଁ ରାତି ରାତି ସାରା ମେକଅପ୍ ଲଗେଇ ଗୋଟେ ଗୋଟେ ଦିନ ସାରା ରହୁଛେ, ସେଟା ବହୁତ ମୋ ସ୍କିନ୍ ଖରାପ କରିସାରିଲାଣି। ସିରିୟସଲି ସେଇଂ, ମାନେ ଏଇଠି ସବୁ କ'ଣ ସବୁ ଉଠିଗଲାଣି, I don't know. ତ ଦେଖିବା, ଏଇଟା ଯେତେ ଜଲ୍ଦି ସରିବ ପୁଣି ସେତେ ଜଲ୍ଦି ଯାଇକିନା ଦିଲ୍ଲୀ ଗଲେ ମୁଁ ମୋର ସ୍କିନ୍ କେୟାର ପ୍ରପର୍ କରିପାରିବି। ମାନେ ଏଇଠି କରୁଛି, ବଟ୍ ଷ୍ଟିଲ୍ ଏଠିକା ୱେଦର ଆଉ ସେଠି ମୁଁ ପୁରା ଆକ୍ୱାଣ୍ଟେଡ଼ ହେଇସାରିଲିଣି ନା, ତ ମ୍ୟାଚ୍ ହିଁ ହେଉନି ବିଲକୁଲ ବି। ଯେତେବେଳେ ଆସୁଛି ମୋର କିଛି ନା କିଛି ଏଇଠି ସ୍କିନ୍ ପ୍ରୋବ୍ଲେମ୍ ହେଇ ହିଁ ଯାଉଛି। ପୁଣି ସେଠିକି ଗଲେ ଯାହାକୁ ଯାହା ପୁରା ଅଲ୍ ଗୁଡ୍ ସେମିତି ହେଇଯାଉଛି। ସେ ପାଣି ପବନ ମୋତେ ପୁରା ସୁଟ୍ କରିଗଲାଣି। ତ ସେଇଥିପାଇଁ ଆସିଛି କି ଟିକେ କ୍ଲିନ୍ ଅପ୍ ବଗେରା କରେଇବି ଆଣ୍ଡ ହେୟାର ୱାଶ୍ ବି କରେଇବି, ଯେହେତୁ ମୋର ସୁଟ୍ କାଲି ଥିଲା। ଯେତିକି ସୁଟ୍ରେ ମରା ହେଇଛି ସବୁ ସ୍ପ୍ରେ ଆଉ ଯାହା ବି ସବୁ ହେୟାର ଷ୍ଟାଇଲ୍ ହେଇଛି, ପୁରା ଝାଡ଼ୁ ହେଇଯାଇଛି, ଏମିତି କାହା ଘର ବି ଓଳେଇ ହେଇଯିବ ଚୁଟିରେ। ସୋ ଚାଲ ଯିବା ଏବେ ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ, let's go. ପହଞ୍ଚିକି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀରେ ମୁଁ ଏଠି ମୋର କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି, କାହିଁକିନା ମୋତେ ଶାଢ଼ୀଟା ଓହ୍ଲେଇକି, ଆକ୍ଚୁଆଲି ସେ ଶାଢ଼ୀଟା ବି ସମ୍ପୂର୍ଣ୍ଣ ଦିଦିଙ୍କର ଥିଲା, ମାନେ ମାମୁନ ଦିଦିଙ୍କର। ତ ତାପରେ ମୁଁ ଆସିକି ମୋର ହେୟାର ୱାଶ୍ ଆଉ କ୍ଲିନ୍ ଅପ୍, ଡିଟାନ୍ ଯାହା ବି ଥିଲା ସବୁ କରେଇଦେଲି। ଆପଣମାନେ ସ୍କିନ୍ ବି ଭିଜିବଲି ଦେଖିପାରୁଥିବେ କେମିତି ଦେଖାହେଉଥିଲା। ଏବେକା ଟିକେ ମୋର ସ୍କିନ୍ଟା ଟିକେ, ମାନେ ବହୁତ କହିବିନି, କିନ୍ତୁ ବହୁତ ଭଲ ଟିକେ ହେଇଗଲା, କାହିଁକିନା ଯେହେତୁ ମୁଁ କ୍ଲିନ୍ ଅପ୍ ଆଉ ଡିଟାନ୍ଟା କରେଇଲି, ଟ୍ୟାନ୍ ପୁରା ହେଇଯାଇଥିଲା। ଲାଇଟ୍ ଆଗରେ ଏତେ ସମୟ ରହିଲା ପରେ ଫେସ୍ର ତ ଯାହା ବ୍ୟାଣ୍ଡ ବାଜେ, ଆପଣମାନେ ଦେଖିଲେ। ସୋ ଏଇଠି ରୋଜା, ମୁଁ ଆଉ ସୋମାଲିନ, ଆମେ ତିନି ଜଣ ଆସିଯାଇଛୁ। ଆସିଗଲା ଚା ଅର୍ଡ଼ର ଦେଇକି, ଚା ପିଇବା ପାଇଁ ଆସିଗଲୁ। ଏଇଟା ଜାଗାଟା ନାଁ କ'ଣ? Music cafe.
ପଥର ଗାଡ଼ିଆ।
ଏଇଠିକି ଟିକେ ଆମେ ଚା ପିଇବା ପାଇଁ ଆସିଲୁ। କ'ଣ ଆଜି ପ୍ଲାନିଂ କରିବା?
ପ୍ଲାନିଂ ଆଜି ଆମର ଅଛି କି ଭାଇଙ୍କଠୁ ଚା ପିଇ ସାରିଲା ପରେ ଭାଇଙ୍କୁ ଉଠେଇବୁ, ତାପରେ ଆଜି ଆମେ ଯିବୁ ଯାତ୍ରା ଦେଖିବା ପାଇଁ।
ପ୍ଲାନିଂ ଅଛି ସେଇଟା, ଦେଖିବା କ'ଣ ହେଉଛି ଆଜି। ଯାତ୍ରା କୋଉ ଯାତ୍ରା, କ'ଣ ପାଇଁ କି କ'ଣ, ସେଟା ସବୁ ମୁଁ ଆଗକୁ ଏକ୍ସପ୍ଲେନ୍ କରିବି। ସୋ ଷ୍ଟେ ଟ୍ୟୁନ୍।
ଖାଇପାରିବୁ ତୁ?
ହଁ, ମାନେ ଏବେ ଏତେ ସମୟ ରହିବ ଚା ବିସ୍କୁଟଟା, ସେଟା କିଛି ଇଏ ହବନି?
କିଛି ହବନି।
ଭାଇ ସାହେବ!
ତାର reaction.
How creative! But this is nice, huh? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଭାଇ ବିସ୍କିଟ୍ ସହିତ ଚା। ଆମେ କିନ୍ତୁ ଚାରେ ଡୁବେଇଲା ମାନେ ବିସ୍କିଟଟା ବୁଡ଼ିଯାଏ। ଏଇ ଖୁସିରେ ତିନି ଜଣଙ୍କର ଚିୟର୍ସ ହେଇଯାଉ। ଚିୟର୍ସ ଆଉ ପିଇ ସାରିଲାଣି, ଚିୟର୍ସ। ଭାଇ ସାହେବ, ସୋ ଇନୋଭେଟିଭ, ନାଇସ୍। ଯେଉଁମାନେ ଆସିଲେ ଟ୍ରାଏ କରିପାରିବେ ଏଇଠି। କ'ଣ ରୋଜା, କେମିତି ଲାଗିଲା? ବିସ୍କିଟଟା କାମୁଡ଼ିଲୁ?
ଚାଟା ସରୁ।
ଆଉ ବିସ୍କିଟଟା ନା ଏପର୍ଯ୍ୟନ୍ତ ଭ୍ୟାନିଲା ଭ୍ୟାନିଲା ସ୍ମେଲ୍ ହଉଛି।
ଚାହାଟା ସଇଲା ବିସ୍କିଟ ଖାଇବ ନା?
ଆହ।
ଦିଟା ଖଣ୍ଡେ ନେଇଯା ଖାଲି ବିସ୍କିଟ।
ଚୋବେଇ ଚୋବେଇ ଖାଇବୁ, ପାଣିରେ ବୁଡେଇକି ଖାଇବୁ।
ଆମେ ଏଇଥିରେ ଇଏ କରିପାରିବା, ଆଇସ୍କ୍ରିମ ଭର୍ତ୍ତି କରି ଆଇସ୍କ୍ରିମ ବନେଇକି ରଖିବା, ଫ୍ରିଜରେ ଖାଇବା।
ହଁ ବେ।
ଆଇସ୍କ୍ରିମ କିଣି
ତାଙ୍କୁ ମାଗିକି ତିନିଟା ବିସ୍କିଟ ନେଇଯିବା।
ଆଇସ୍କ୍ରିମ ନିଜେ ଫ୍ୟାମିଲି ପ୍ୟାକ୍ ତା ଦେହରେ ଭର୍ତ୍ତି କରି ଖାଇବା।
ୟା ମଜା ଲାଗିବ। ଦେଖନ୍ତୁ, ଜଣଙ୍କ ସହିତ ଜଣେ ଫ୍ରି।
ସହିତ ସହିତ।
ତତେ ଉଠେଇଦେଲେ ବାବା, ତତେ ଉଠେଇଦେଲେ। ଭାଇ।
ଶୋଇପଇଲା ସେଇଠି। ଆମେ ଆସିଗଲୁ ଏଇନା ପକୋଡ଼ା ଖାଇବା ପାଇଁ ଦାଟୁ ଖାନନଗରରେ।
ପକୋଡ଼ା ନୁହଁ।
ଏ ଅଣ୍ଡା ସିଝିଆ।
ଅଣ୍ଡା ସିଝା।
କେତେଟା ଟାଇମ୍ ହେଇଛି? 11ଟା ହେଲାଣି ନା?
11ଟା, 11।
11ଟାରେ ଆମେ ଏଇଠି ଖାନନଗର ଏଇଠି ତଳେ ଖାଇବାକୁ ଆଇଛୁ।
ଚୁମ୍ମା।
କ'ଣ କରିବା?
ପ୍ରେମ ତୋର ଚୁମ୍ମା।
ଏଇଟା ଆମର ଟ୍ରେଣ୍ଡ ହେଇଯିବ ଏଇନା, ପ୍ରେମ ତୋର ଉମ୍ମା।
ମୁଁ ତାକୁ କହୁଥିଲି, ତୋର ଯେତେବେଳେ ତୁ ସର୍ଟସ କରିବୁ ତ ଷ୍ଟାର୍ଟିଂ ରଖିବୁ ପ୍ରେମ ତୋର ଚୁମ୍।
ଓକେ ଗାଇସ୍, ସୋ ଆକ୍ଚୁଆଲି ଆମେ ଚାରି ଜଣ ଏବେ ବାହାରିକି ଯାଉଛୁ। କୁଆଡେ ଯାଉଛୁ ଆମେ କହିଲୁ?
ଯାତ୍ରା।
ଆମେ ଯାଉ ଯାତ୍ରା ଦେଖିବା ପାଇଁ। ଏମାନେ ତ ଆଗରୁ ଯାଇଛନ୍ତି ବହୁତ ଥର ଦେଖିବା ପାଇଁ, ମୁଁ କିନ୍ତୁ କେବେ ବି ଯାଇନି। ମୋର ଗୋଟେ ବହୁତ ଟାଇମରୁ ଇଚ୍ଛା ଥିଲା, ମୁଁ ଯାଇଛି ବୋଧେ।
ପୁଣି ସତ କଥା କହୁଛି, ମାମାର ମୋ ରାନୀ ଦିଦି ଯାତ୍ରା ଦେଖିବାକୁ ଯାଇଥିଲି।
ହଁ, ତମେ ଯାଇଥିଲ ସେତେବେଳେ ଧୋକା ଦେଇ ଦେଇକି ମତେ ନେଇନଥିଲ। ଫିର ହଁ, ମୋର
ସେତେବେଳେ ତମେ ବାହା ହେଇନଥିଲ।
ଆଚ୍ଛା, ସେତେବେଳେ ତମେ ଓଡ଼ିଶାରେ ବି ନଥିଲ, ଫର your kind.
ଆଚ୍ଛା, ସେ ଯାହା ବି ହଉ, ଆଜି ସୁଯୋଗ ଆସିଛି। ସୁଯୋଗ ଏଥିପାଇଁ ଆସିଛି କାହିଁକି ନା ଅଙ୍କିତ, ଆପଣମାନେ ଜାଣିଥିବେ, the superstar Ankit from our Odia industry. ତ ସିଏ ଯାତ୍ରା ଜଏନ୍ କରିଛି। ଆମେ ଲାଷ୍ଟ ଦେଖା ହେଇକି କଥାବାର୍ତ୍ତା ଯେତେବେଳେ ହେଲା, ମୁଁ ତ ଜାଣିଲି ଯେ ଅଙ୍କିତ ଯାତ୍ରା କରିଛି, because ଆମେ ମୋଷ୍ଟଲି ପାଖାପାଖି ଦି ଜଣ ଯେତେବେଳେ ସିରିଏଲ ଷ୍ଟାର୍ଟ କରିଥିଲୁ, ଆମେ ଦି ଜଣ ଆଗ ପଛ ହେଇକି ଇଣ୍ଡଷ୍ଟ୍ରିରେ ଆସିଥିଲୁ। ଆଣ୍ଡ ସେବେଠୁ ଟିକେ ଚିହ୍ନା ପରିଚୟ, ସାଙ୍ଗସାଥି ହେଇକି ଅଛୁ। ମୋତେ ଭାରି ଇଚ୍ଛା ହେଲା ଦେଖିବା ପାଇଁ ଯେ ଅଙ୍କିତ କେମିତି କ'ଣ ପରଫର୍ମ କରୁଛି ଯାତ୍ରାରେ, ଆଣ୍ଡ ସ୍ପେଶାଲି ଯାତ୍ରାରେ କେମିତି ଲାଇଭରେ କେମିତି କ'ଣ ପରଫର୍ମ କରାଯାଏ, ସେଇଟା ମୁଁ ଟୋଟାଲି ଏକ୍ସପିରିଏନ୍ସ କରିନି। ଆଣ୍ଡ ଏମାନେ ତ ଅଲରେଡ଼ି କରିଥିଲେ। ତ ଯାଉଛି ଆଜି, ଆଉ ଏମାନେ ସବୁ ସାଙ୍ଗରେ ଆସିଛନ୍ତି ମୋତେ ଟିକେ କମ୍ପାନୀ ଦେବା ପାଇଁକା। ତ ଚାଲ ଯିବା।
ଟିକେ ସେ ଯାତ୍ରା କରିବେ, ଇଏ ବି ଯାଉଛନ୍ତି।
ନାଇଁ ନାଇଁ।
ନା ନା।
ମୋର
ସେ ଶିଖିକି ହେଲେ ଘରେ ଯାତ୍ରା କରିବେ।
ନା ନା, ମୋର ଯାତ୍ରା ଯେତେବେଳେ
ଏମିତି ଗୋଟେ କିଛି ଆଣ୍ଟି କହୁଥିବେ, ମା ମା।
ଆରେ ନା ନା।
ବୋଉ, ତୁ ମତେ ଏମିତି କହିଦେଲୁ।
ବୋଉ, ନାଇଟ୍ ସୁଟ୍ ସାରିକି ଆସିଲି ବୋଉ, ଗଣ୍ଡେ ପଖାଳ ଦେଇଦେ ବୋଉ।
ଖୁମ୍ପି ଦେଲୁ।
ବାସ୍।
ଖାଇ ଦେଇକି ପେଟ ଟେକିକି ଶୋଇବି।
ଆପଣ ମାନେ ଦେଖିପାରୁଥିବେ ଯାତ୍ରା ଦେଖିବା ପାଇଁ ଏକ୍ସାଇଟମେଣ୍ଟ କେମିତି ଅଛି, ମୁଡ୍ କେମିତି ସମସ୍ତଙ୍କର ଅଛି। ତ ଯାତ୍ରା ମତେ ଆକ୍ଚୁଆଲି ଯେତେବେଳେ ଜେଜେମା ମୁଁ ସାରିଥିଲି, ସେତେବେଳେ ଯାତ୍ରାର ଅଫର ଆସିଥିଲା କଳିଙ୍ଗ ଗଣନାଟ୍ୟ ପାଇଁକା। ଆଣ୍ଡ କଥା ହେଇଥିଲି, ପୁରା ପ୍ୟାକେଜ ବି ସବୁ ଫାଇନାଲ ହେଇଯାଇଥିଲା, କିନ୍ତୁ ନାଇଁ, ଇଚ୍ଛା ହେଲାନି ନୁହଁ, ଯେତେବେଳେ ଦିଟା ଅପସନ ଆଖି ସାମ୍ନାରେ ଥାଏ, ଯେତେବେଳେ ସୋମାଲିନ ଆଉ ଜାଙ୍କଲିନ ମୋ ପାଖରେ ମୋ ଆଖି ସାମ୍ନାରେ ଥିଲେ, ସେତେବେଳେ ମୁଁ ଜାଙ୍କଲିନ ଅପସନକୁ ଚୁଜ୍ କରିଥିଲି।
କିନ୍ତୁ ଇଚ୍ଛା ହେଲାନି।
କଥା ମାନେ ନୁହଁ କି ସୋମାଲିନ ଅପସନ ଖରାପ ଥିଲା। ତ ସେଇଭଳିଆ କିଛି ଗୋଟେ ସିଚୁଏସନ ହେଇଯାଇଥିଲା।
ସେଥିପାଇଁ ଆଜି ଜାକ୍ଲିନ ପଛରେ ବସିଛି ଆଉ ସୋମାଲିନ ଆଗରେ।
ସେଥିପାଇଁ ମୋ ଆଗରେ ଯାତ୍ରାର ଅପସନ ବି ଥିଲା ଆଉ ଏପଟେ ଚାକିରିର ବି ଅପସନ ଥିଲା।
ତମେ ଏଇଟା ଖୋଲିକି ଲାଷ୍ଟ
And ସେଇ ସମୟରେ
ମାନେ ଆପଣ ମାନେ ବୁଝିପାରୁଥିବେ, ଘରର ମଜା ତ ପାଉଛନ୍ତି ପାଉଛନ୍ତି, ବାହାର ମଜାଟା ବି ପାଉଛନ୍ତି।
ତ ସେଇ ସମୟରେ ମୋ ମନରେ ଏଇଟା ଆସିଲା ଯେ ମୁଁ ଏମାନେ ମତେ କହିବାକୁ ଦଉନାହାନ୍ତି, କାହିଁକିନା ଏମିତି କହୁ କହୁ ଗୋଟେ
କି ଜାକ୍ଲିନ ବି ରହିବ, ସୋମାଲିନ ବି ରହିବ, ଜାକ୍ଲିନ ରହିବ।
ତମର ଏକ୍ସାମ୍ପଲ ଗୁଡାକ।
କଥାଟେ
ଆପଣ ବୁଝିପାରିଲେ ତ? ଆପଣ ବୁଝିପାରିଲେ ତ? ଯଦି ମୁଁ ଯାଆଁଳା ଭଉଣୀକି ବାହା ହଉଛି, ଯୋଉ ଜାକ୍ଲିନକୁ ବାହା ହେଲି, ସୋମାଲିନଟା ବି ରହିବ।
ଓକେ, ଆଉ ଡେରି ନ କରି ଆମେ ବାହାରି ଯିବା। ସୁପରଷ୍ଟାର ଅଙ୍କିତ ଏଇଠି କୋଉଠି ଅ ଢାବା ପାଖରେ ଅପେକ୍ଷା କରିଥିଲେ।
ଖାଉଛନ୍ତି।
କହିଲା ମୁଁ ହଁ, ଏଇଠି ତ ଅଛି, ଏଇ ସାଇଡରେ ଲଗା, ଏଇ ଭର୍ଣ୍ଣାରେ ବସିଛି ହେଲା।
ଘଷି ତା ଗାଡି।
ଏଇଠି ଟୋଟାଲ ଲଗା। ସୋ ଫାଇନାଲି ମୁଁ ସେ ଯାତ୍ରାର ଲୋକେସନରେ ପହଞ୍ଚିବା ହେଲୁଣି ଆମେ ଦି ଜଣ ଯାକ। ଅଙ୍କିତ ଡ୍ରାଇଭ୍ କରୁଛି। ଆଣ୍ଡ ଗୋଟେ ଜଷ୍ଟ ଗୋଟେ ଜିନିଷ ମୋ ମାଇଣ୍ଡକୁ ଆସିଲା, ଗୋଟେ କଳାକାର କେତେ ଅଲଗା। ଜଷ୍ଟ ମୋ ସହିତ ସାଇଡରେ ବସିଛି, ଆରାମସେ ଆମେ ଯାଉଛେ ଗୋଟେ ଜାଗାକୁ, ବଟ୍ ସେ ପହଞ୍ଚିଲା ପରେ ଗୋଟେ ଲୋକଟେ ଅଲଗା ହେଇଯିବ, ତା କାହାଣୀରେ ସିଏ ମଜିଯିବ। ତ ବାସ୍ ଏଇଟା ହିଁ ଅଛି ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ଗୋଟେ ଗେନ୍ କରିବା ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। So let's go and see how Ankit is performing, and all the best for Ankit. ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି ତୁ ଗୋଟେ ଷ୍ଟେଜରେ କ'ଣ କରୁଛୁ। ଓକେ।
ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ଏଠି ଅଙ୍କିତ ଭାଇର ପୋଷ୍ଟର ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଡୁବୁରି ଚଣ୍ଡିଖୋଲ ଆଗକୁ। ତ ଯାଜପୁରରେ ଏଇଟା ଯାତ୍ରା ତାଙ୍କର ପଡ଼ିଥିଲା। ତ ଆମେମାନେ ସମସ୍ତେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ, ଦେଖିବା ଅଙ୍କିତ ଭାଇ କ'ଣ କେମିତି କ'ଣ ଆକ୍ଟ କରୁଛି।
ଏ ପ୍ରସ୍ତାବଟି ମୁଁ ଦେଇଛି ଆଜ୍ଞା, ମୋ ଭଉଣୀ ଅରାଜି ହେବେ କେମିତି?
ମାସ୍କ ପିନ୍ଧୁନ।
ମୋ ବଡ଼
କାହିଁକି ମାନେ?
ଆସୁଥିବା ଝଡ଼କୁ ରୋକିବା ପାଇଁ।
ସୋ ଭିତରକୁ ଆସି ଦେଖିଲା ପରେ ଆମେମାନେ ଏଠି ଚେକ୍ କରୁଥିଲୁ, ଆମ ଗୋଡ଼ ଗୁଡ଼ା ପୁରା କାଦୁଅ ହେଇଯାଇଛି। ମାନେ ଏତେ ବର୍ଷା ହେଇଛି, ମାନେ ସେ ଜାଗା ଏତେ କାଦୁଅ ଥିଲା। ଅରବିନ୍ଦଙ୍କ ବୁଟ୍ ବି, ମୋ ପ୍ୟାଣ୍ଟ, ମୋ ଚପଲ ସବୁ କାଦୁଅ ହେଇଯାଇଛି। ଫିର୍ ବି ଆମେମାନେ ଯାତ୍ରା ଏନ୍ଜୟ କରିବା ଛାଡ଼ିବାନି।
ଜୁଲିକୁ ଜୀବନ ସାଥୀ କରିବା ଆଗରୁ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ? ହଁ, ସର୍ତ୍ତ। ଜୁଲି ମୋ ସହିତ ବେଦୀରେ ବସିବନି କି ଅଗ୍ନିଦେବଙ୍କୁ ସାକ୍ଷୀ ରଖି ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିବନି। କେବଳ ଆପଣମାନଙ୍କ ସାମ୍ନାରେ ତା ମଥାରେ ଟୋପାଏ ସିନ୍ଦୁର ଦେଇ ମୋ ଆମ ଘରକୁ ନେଇଯିବି।
କିନ୍ତୁ କାହିଁକି ସ୍ପନ୍ଦନ?
କାହିଁକି ନା ଟିକେ ଆଗରୁ ବେଦୀ, ବ୍ରାହ୍ମଣ, ଅଗ୍ନି ଦେବତା।
ମୁଁ ପୁରା ଥକି ଗଲିଣି ବିଜୟ।
କିଏ ଜାଣିଥିଲା ରାସ୍ତା ମଝିରେ ଗାଡ଼ି ଏମିତି ଖରାପ ହେଇଯିବ ବୋଲି?
ବାପରେ ବାପ, ଆମକୁ ପୁରା 5 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିଲା।
କାଲି ଯଦି ଆମେ ଦୌଡ଼ି ନଥାନ୍ତେ, ତାହେଲେ ସେ ଲୋକମାନଙ୍କ କବଳରୁ ରକ୍ଷା ପାଇପାରିଥାନ୍ତେ।
ମତେ କିନ୍ତୁ ଭାରି ଡର ଲାଗୁଛି ବିଜୟ।
ଡରିବାରେ କଣ ଅଛି ଲାଲି? ଏବେ ତ ଆମେ ଆମ ଘରେ ପହଞ୍ଚି ସାରିଲେଣି। ଆଚ୍ଛା ଲାଲି, ସେ ଯୋଉ ଲୋକମାନେ ଆମକୁ ଫଲୋ କରୁଥିଲେ, ସେମାନେ କିଏ?
ମୁଁ ଜାଣିନି, ହୁଏତ ସେ ମୋ ଭାଇଙ୍କର ସାଙ୍ଗ ହେଇଥିବେ। ଆଚ୍ଛା ବିଜୟ, ଏମିତି ଗୋଟେ ନିଷ୍ପତ୍ତି ନେଇ ଆମେ କିଛି ଭୁଲ କରିନାହାନ୍ତି ତ?
ଭୁଲ କି ଠିକ ଜାଣିନି ଲାଲି, କିନ୍ତୁ ଯଦି ଆମେ ଏମିତି ନ କରିଥାନ୍ତେ, ତାହେଲେ ହୁଏତ ସାରା ଜୀବନ ଆମକୁ କାନ୍ଦିବାକୁ ପଡିଥାନ୍ତା।
କିନ୍ତୁ ଆମେ ହସିବା ବୋଲି ଜାଣିଶୁଣି ଅନ୍ୟମାନଙ୍କ ଆଖିରେ ଆମେ ଲୁହ ଦେଇଦେଲେ। ଜାଣେ ନା ସେମାନେ ଆମକୁ ଅଭିଶାପ ଦେବେ କି ଆଶୀର୍ବାଦ କରିବେ, କିନ୍ତୁ ଆଜି କାହିଁକି ମୋ ନିଜ ପ୍ରତି ମୋର ଘୃଣା ଆସୁଛି। ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ମୋ ମନ କାହିଁ ବାରମ୍ବାର କହୁଛି।
ଠାକୁର ବୁଢ଼ା ବିଧେରି ମା, ଦେଖୁନୁ, ସ୍ୱାମୀ ନାଁରେ ପ୍ରଥମ କରି ମଥାରେ ସିନ୍ଦୁର ପିନ୍ଧୁ ତୁ ଆଗେ ଅଗ୍ନିମୁଖୀ ଚିନ୍ତା କରିଦେଲୁ।
ମୁଁ କିନ୍ତୁ ହାରିବିନି ମଉସା।
How's it? ପଛପଟେ ଗୀତ ବାଜୁଛି, ଗୀତର ନାୟକ। କଣ କେମିତି ଲାଗୁଛି ଅଙ୍କିତ୍ ଭାଇ?
ମୋ ଭାଇ କହିବ କେମିତି ଲାଗୁଛି।
କେମିତି ଲାଗୁଛି?
ନାଇଁ, ମତେ ତ ବଢିଆ ଲାଗିଲା ଦେଖିକି ଆସୁ।
ଆଉ ଅଳ୍ପ ଟିକେ।
ତମକୁ କେମିତି ଲାଗେ ସେଟା କହୁନ। ଇଏ ଅତି ଗୋଟେ ଅତି।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ତାପରେ
ପଚାରୁନ।
ତାପରେ କଣ ଆଣିଲେ ସେଠି?
ନିଅ, ମ୍ୟାଚ୍ କରି ତମ ଡ୍ରେସ୍।
ଏଟା ନଥିଲା, ଏଟା ନଥିଲା।
ତମେ ଦେଖିଥିଲ?
ଏଟା ନଥିଲା।
ତମେ ଯାଇଥିଲ?
ମୁଁ ଦେଖିଛି।
ଆଉ କୋଉଟା ଥିଲା ତୁ କହ।
ଭିଡ଼ ପ୍ରବଳ ଥିଲା।
ହଁ।
ଭିଡ଼ ପ୍ରବଳ ଥିଲା, ସେଇଥିପାଇଁ ଭିତରେ ଯାଇ ହେଲାନି।
ମୁଁ କିଛି ଆଣିନି, ମୁଁ ଖାଲି ରୋଜାକୁ ନେଇକି ଯାଇଛି। ଓହୋ ପ୍ରଭୁ, ଏବେ କେତେଟା ଟାଇମ୍ ହେଇଛି?
ଟାଇମ୍ ହେଲା 5ଟା।
ଆମେ ଆସିଲୁ।
ଭୋର 5ଟା ହେଇଗଲାଣି।
ଆକ୍ଚୁଆଲି ଆମର ଆଜି ସିନ୍ ଥିଲା ଯାତ୍ରାରେ ସାରିକି।
କୋଉ ସିନ୍ଟା କଲୁ ତା ଦେହରେ?
ଯାଇଥିଲି ମୁଁ କଟକ, ସେଠି ଭିଡ଼ ପ୍ରବଳ।
କଟକରୁ ତମେ ଆଣିଲ।
ମାସ୍କ ପ୍ରବଳ।
ଆମେ ଏଇନା ଅଛୁ ଯାଜପୁର ଚଣ୍ଡିଖୋଲ ଡୁବୁରିରେ। ଯାଜପୁର ଏଇଟା?
ହଁ, ଏଇଟା ଯାଜପୁରରେ ଯିବ। ଆକ୍ଚୁଆଲି ଏଇଠି ମୋ ଘର ପାଖରେ। ଭାବିଲି ଯାତ୍ରା କରିବିନି ବୋଲି, ହେଲେ ପଇସା ପ୍ରବଳ।
ଏଠି ପଇସା ପ୍ରବଳ।
ଆପଣମାନେ ବି ଯାତ୍ରା କରିବା ପାଇଁ ଯାଉଛନ୍ତି, ତାହେଲେ ମୋତେ ମାଙ୍କୁ କିମ୍ବା ତାଙ୍କୁ କିମ୍ବା ତାଙ୍କେ କଣ୍ଟାକ୍ଟ କରନ୍ତୁ।
ମତେ କେହି କଣ୍ଟାକ୍ଟ କରନ୍ତି, ମୁଁ ଜାଣିନି।
ଏଇଠି ଦେଖି ପଡି।
ମୁଁ ଆଜି ଦେଖିବାକୁ ଆସିଛି। ମୁଁ ଥରେ ଦେଖିବାକୁ ଯାଇଥିଲି ଯେତେବେଳେ 2018ରେ, ନାଇଁ ନାଇଁ ନାଇଁ, 18 କହୁଛି, 19ରେ ଯାତ୍ରା ଦେଖିବାକୁ ଯାଇଥିଲି, ଆଉ ଆଜି ଆସିଛି।
ମୁଁ ଛୁଆବେଳେ ଥରେ ଯାଇଥିଲି, ଆମ ଗାଁରେ ପଡିଥିଲା। ଆମ ଗାଁରେ ବହୁତ ବଡ ବଡ ଯାତ୍ରା ସବୁ ଆସିକି ପକାନ୍ତି, ବଡ ବଡ ଯାତ୍ରା ପାର୍ଟି।
2025ରେ।
ତ ମୁଁ ଯାଇଥିଲି ତାହେଲେ ଦେଖିବା ପାଇଁ। ଆଉ ମେଲୋଡି ଦେଖି ସାରି ପଳେଇ ଆସେ। ମେଲୋଡି ଦେଖିବା ମତେ ମଜା ଲାଗେ। ଯୋଉମାନେ ପୁଅମାନେ ଦେଖୁଛନ୍ତି, ଭଲ ଲାଗେ ନା।
ଆକ୍ଚୁଆଲି ଭିତରେ ସେ ଯୋଉ ମାସ୍କ ପିନ୍ଧି ବସିଥିଲୁ, ପୁରା ଅଣନିଶ୍ୱାସୀ ହେଇଗଲୁଣି।
ଆମେ ଚାଲି ଚାଲିକି ଯାଉଛୁ ମର୍ଣ୍ଣିଂ ୱାକ୍ ଲାଇଫରେ।
ସତ କଥା।
କିନ୍ତୁ ସତ କଥା, ଆମେ ଏମିତି କେବେ ଜଲ୍ଦି ଉଠୁନା, କିନ୍ତୁ ଯୋଉଦିନ ଶୋଉନା ଶୋଉନା।
ଆଜି ନା, ସୋନା ସୋନା ଛାଡ଼, ସେଥିରେ ପୁଣି ଆମ ଅଙ୍କିତ ଭାଇକୁ ଆମେ ସପୋର୍ଟ କରିବାକୁ ଆଇଛୁ। ଗୁଡ୍ ମର୍ଣ୍ଣିଂ ଗାଇଜ୍।
ମୁଁ ଭାବିଲି ଇଏ।
ଅବିକା ସମୟ କେତେଟା ହେଇଗଲା? 5:35, 5:35।
और देखो, हम अभी तक जाग रहे हैं, हमको तो नींद ही नहीं है, 3 दिन से सोए भी नहीं है।
କାହିଁକି ନା ଆମ ଅଙ୍କିତ ଭାଇ ଆକ୍ଟିଂ କରୁଛି ଆଉ ଆମେ ବାହାରୁ ଦେଖୁଛୁ।
ସେ ଆକ୍ଟିଂ କରିବ ଆଉ ମୁଁ ଏଠି ଛିଡ଼ା ହେଇକି ଦେଖିବି। ମୁଁ ତାକୁ ଏନକରେଜ କରିବା ପାଇଁ ଆସିଛି ଆଉ ଏନର୍ଜି ଦେବା ପାଇଁ ଆସିଛି, ତାଳି ମାରିବି, ଏନକରେଜ କରିବି କି।
ଆଖି କଣ ହେଇଗଲାଣି। ଏଇଥିରେ ମୁଁ ଭାବୁଛି ମୋ ଡାର୍କ ସର୍କଲ କମିବ, ଏଟା କମିବନି,
ମୁଁ ତ ଡାର୍କ ସର୍କଲ ଆସୁନି।
ସେ କମିବନି।
ମୁଁ ବି ଦିନେ ଯାତ୍ରା କରିବି।
ସୁପରଷ୍ଟାର ହେବୁ।
ମାନେ ହାତ ଫାତ ଛିଣ୍ଡେଇକି ଦେଖୁଛି ଆଜି ମୁଁ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ।
ସେଇନା ପ୍ରାୟଶ୍ଚିତ କଥା ଗପୁଛନ୍ତି। ଆରେ ଆସୁନା।
ବଚା ବଚା ଆ ବଚା ଓ।
ପଚା। ସୋମାଲିନ ପରିଡ଼ା ଗାଡି ଭିତରେ ଘୁଙ୍ଗୁଡି ମାରିଲାଣି।
ଯିବା, ସରିଲା।
ସଲମାନ ଖାନ ବୁଲେଇଲେ।
କଣ ନଜାରା!
ଗୀତଟା ଟିକେ ବନ୍ଦ କର। ଭାଇ ସାହେବ, ଭାଇ କଣ ହେଇଛି କହିଲୁ ଉପରଟା?
ଲୋକେସନ ଅସମ।
ନେ ମତେ ଭିଡିଓ।
ଭାଇ ସାହବ,
ରାତିରେ ଯାଇଥିଲୁ, ସକାଳ ହେଇଗଲା। ଏବେ ଆମେ ଖାଇବା ଏଠି। କଣ କିରେ ଅରବିନ୍ଦ ଅଧା ନିଦରେ।
ରାତି ନିଦ୍ରା ହେଇଯାଉଛି।
ହଁ, ଯାତ୍ରା ଅଙ୍କିତ ଭାଇ କଲା, ଅନିଦ୍ରା ଆମେ ହେଲେ।
ହଁ।
ଯାତ୍ରା ଅଙ୍କିତ ଭାଇ କଲା, ଅନିଦ୍ରା ଆମେ ହେଲେ।
ଆମେ ଦେଖି ଆଇଲୁ ଅଙ୍କିତ।
ହୁଇଲ ଚେୟାରରୁ ଏମିତି ଏମିତି ଉଠିଲା ଅଙ୍କିତ ଭାଇ। ସକାଳ 8ଟା ପାଖାପାଖି ଆମେ ଆସି ପହଞ୍ଚିଲୁ ଏଠି ଟାଙ୍ଗି ପାଖାପାଖି ଗୋବିନ୍ଦପୁରରେ। ତ ସେଇଠି ଆମେ ଟିକେ ବ୍ରେକଫାଷ୍ଟ କରିନେଲୁ ଆମର। ବାସ୍, ଏଇଟା ଥିଲା ଆଜିର ଭ୍ଲଗ୍। କ'ଣ ହେଲା ଆଉ ଦିନସାରା ତ ଆପଣମାନେ ଦେଖିଲେ। ବାସ୍, ଏନ୍ଜୟ କଲେ କି ନାହିଁ କମେଣ୍ଟରେ ନିହାତି ଜଣେଇବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.